ବିଶ୍ରା ପୋଲିସ ଷ୍ଟେସନ ଏବଂ ଜରାଇକେଲା ଓପିରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ସମାପ୍ତ। ଏକଲ ଗ୍ରାମୋଥନ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଆଇଭିଡି ସେଣ୍ଟର ବିଶ୍ରା ଦ୍ୱାରା ବିଶ୍ରା ପୋଲିସ ଷ୍ଟେସନ ପରିସର ଏବଂ ଜରାଇକେଲା ଓପିରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଇଭିଡି ସେଣ୍ଟରର ଭଉଣୀମାନେ ସେନା ଏବଂ ପୋଲିସ କର୍ମଚାରୀଙ୍କୁ ତିଳକ ଚନ୍ଦନ ଲଗାଇବା, ଆରତି କରିବା ଏବଂ ରକ୍ଷାବନ୍ଧନର ପବିତ୍ର ମନ୍ତ୍ର ସହିତ ରାକ୍ଷୀ ବାନ୍ଧିବା ସହିତ ଆରମ୍ଭ ହୋଇଥିଲା। ଭଉଣୀମାନେ ସମସ୍ତ ସୈନିକଙ୍କ ଦୀର୍ଘ ଜୀବନ, ସୁଖ ଏବଂ ଜାତୀୟ ସେବାରେ ନିରନ୍ତର ସଫଳତା କାମନା କରିଥିଲେ। ଶେଷରେ ଜାତୀୟ ସଙ୍ଗୀତ ଏବଂ ଭାରତ ମାତା କି ଜୟ ସ୍ଲୋଗାନ ସହିତ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହି ଅବସରରେ ବିଶ୍ରା ଥାନା ପ୍ରଭାରୀ ଶ୍ରୀ ମନୋରଞ୍ଜନ କୁମ୍ଭହାର, ଏସ୍ଆଇ ଶ୍ରୀ ପ୍ରଦୀପ କୁମାର, ପିକେ ବେହେରା, ପିକେ ସାହୁ, ଓଝା ମ୍ୟାମ୍, ଜରାଇକେଲା ଓପି ପ୍ରଭାରୀ ଶ୍ରୀ ରୂପେଶ କୁମାର ନାୟକ, 18 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀ, 16 ଜଣ ପୋଲିସ କର୍ମଚାରୀ ଏବଂ ଆଇଭିଡି କେନ୍ଦ୍ରର ମୋବିଲାଇଜର ଶ୍ରୀ ବଲଜିତ ବାରାଇକ, କୃଷକ ପ୍ରଶିକ୍ଷକ ଶ୍ରୀ ଗିରିଜାନନ୍ଦନ, କମ୍ପ୍ୟୁଟର ପ୍ରଶିକ୍ଷକ ଶ୍ରୀ ଜ୍ୟୋତିଷ କୁମାର, ସିଲାଇ ପ୍ରଶିକ୍ଷକ ଶ୍ରୀମତୀ ପୁଷ୍ପା ଦେବୀ ଏବଂ କମ୍ପ୍ୟୁଟର ସିଲାଇ ତାଲିମର 35 ଜଣ ଛାତ୍ର ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।